ମଙ୍କି ପକ୍ସ ମୁକାବିଲା ପ୍ରସ୍ତୁତି ଆଜି ସିଡିଏମ୍ଓ ଏବଂ ବରିଷ୍ଠ ଡାକ୍ତରମାନଙ୍କୁ ନେଇ ବସିବ ବୈଠକ। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଙ୍କି ପକ୍ସ ଉପରେ ଅବଗତ କରାଯାଇଛି। ଆଉ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମଙ୍କି ପକ୍ସ କିଛି ଦେଶରେ ବ୍ୟାପିଗଲାଣି, ତେବେ ଭାରତରେ ଏପର୍ଯ୍ୟନ୍ତ ମଙ୍କି ପକ୍ସ ନେଇ କୌଣସି ତଥ୍ୟ ନାହିଁ। ଯଦି ଭାରତରେ ମଙ୍କି ପକ୍ସ ଚିହ୍ନଟ ହୁଏ, ତେବେ ଦୁଇ ପ୍ରକାର ସର୍ଭିଲାନ୍ସ କରାଯିବ। ଗୋଟିଏ ହେଲା କମ୍ୟୁନିଟି ସର୍ଭିଲାନ୍ସ, ଅନ୍ୟଟି ହେଉଛି ହସ୍ପିଟାଲ ସର୍ଭିଲାନ୍ସ। ଯଦି କୌଣସି କମ୍ୟୁନିଟିରେ ଏଭଳି ରୋଗୀ ରହିଛନ୍ତି, ତେବେ ସେମାନଙ୍କୁ ଆଇସୋଲେସନ କରିବା ସହ ସେମାନଙ୍କର ଟେଷ୍ଟ କରାଯିବ। ଆଉ ଯଦି ହସ୍ପିଟାଲରେ ଏଭଳି ରୋଗୀ ଆସନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯିବ। ମଙ୍କି ପକ୍ସ ଆକ୍ରାନ୍ତ ହେଲେ ଜ୍ୱର ସାଙ୍ଗକୁ ଘା ହୋଇଥାଏ। ଏହାକୁ ନେଇ ଆଜି ମଧ୍ୟ ସିଡିଏମ୍ଓ ଓ ମୁଖ୍ୟ ଡାକ୍ତରଙ୍କୁ ନେଇ ବସିବ ବୈଠକ।
31/5/2022 ସୁଦ୍ଧା ଆମ ଦେଶରେ ମଙ୍କି ପକ୍ସର କୌଣସି କେସ୍ ଡିଟେକ୍ଟ ହେଇନାହିଁ। କିନ୍ତୁ ଆଗକୁ ଆଖି ଆଗରେ ରଖିବାକୁ ଯେ ଯଦି ବାଇଚାନ୍ସ ଆର ପ୍ରପାଗେସନ୍ ହେବ, ଦୁଇ ପ୍ରକାର ଟାର୍ଗେଟେଡ୍ ସର୍ଭିଲାନ୍ସ ପାଇଁ ଭାରତ ସରକାର କହିଛନ୍ତି। ଗୋଟେ ହେଲା କମ୍ୟୁନିଟି ସର୍ଭିଲାନ୍ସ, ଗୋଟେ ହେଲା ଆପଣଙ୍କର ହସ୍ପିଟାଲ ବେସ୍ ସର୍ଭିଲାନ୍ସ। ଯଦି ଏଇ ଦୁଇଟି ଜାଗାରେ, ଆପଣମାନେ ଭଲକରି ଜାଣିଥିବେ, ଆମର IDSP ଅଣ୍ଡରରେ ଆମର ୱିକଲି ସର୍ଭିଲାନ୍ସ ସଦାବେଳେ ହେଉଛି, ଫିଭର ୱିଥ୍ ରାସ୍ ବା ଫିଭର, ଜ୍ୱର ସାଙ୍ଗରେ କିଛି ଘା ହେଉ। ତାରି ଉପରେ ଯଦି କମ୍ୟୁନିଟିରେ ସେଭଳିଆ କିଛି କେସ୍ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆଇସୋଲେଟ୍ କରି ସେମାନଙ୍କର ଟେଷ୍ଟିଂ ବ୍ୟବସ୍ଥା କରାଯିବ, ଫର୍ଦର ଜିନିଷ ଯାହା କରାଯିବ। ଦ୍ୱିତୀୟ ହେଲା, ଯଦି ହସ୍ପିଟାଲର ରେଜିଷ୍ଟ୍ରିରେ ଆମର ଆସୁଛନ୍ତି ପିଲା କେହି ବା ପିଲା ବା ଲୋକ କେହି ଆସୁଛନ୍ତି ସେଭଳିଆ ଲକ୍ଷଣ ଦେଖି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି।